ଥରେ ଭାରତ ପାକ୍କୁ ନେଇ ଟ୍ରମ୍ପଙ୍କ ବୟାନ। ଭାରତ ଓ ପାକିସ୍ତାନ ଯୁଦ୍ଧକୁ ଅଟକାଇଛନ୍ତି ବୋଲି ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ଏହାକୁ ଅଟକାଇ ନଥାନ୍ତେ, ତେବେ ଏହା ପରମାଣୁ ବିପର୍ଯ୍ୟୟରେ ପରିଣତ ହୋଇଥାନ୍ତା ବୋଲି ସେ ଦାବି କରିଛନ୍ତି। ଯୁଦ୍ଧ ବନ୍ଦ ହୋଇଥିବାରୁ ସେ ଉଭୟ ଭାରତ ଓ ପାକିସ୍ତାନକୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ସେ ଦୁଇ ଦେଶ ସହିତ ବାଣିଜ୍ୟ ସମ୍ପର୍କରେ କଥା ହେଉଥିବା କଥା କହିଛନ୍ତି। କିନ୍ତୁ ଯେଉଁମାନେ ପରସ୍ପର ଉପରେ ଗୁଳି ଚଳାଉଛନ୍ତି, ଆମେ ସେମାନଙ୍କ ସହିତ ବାଣିଜ୍ୟ କରିପାରିବୁ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଦୁଇ ଦେଶର ନେତାମାନେ ଯୁଦ୍ଧ ଅଟକାଇବାରେ ବୁଦ୍ଧିମତାର ପରିଚୟ ଦେଇଛନ୍ତି। ତେବେ ଆମେରିକା ସବୁଠାରୁ ଭଲ ଯୁଦ୍ଧ କରିପାରେ ବୋଲି କହିଛନ୍ତି ଏବଂ ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।
We stopped India and Pakistan from fighting. I believe that could have turned out into a nuclear disaster. And I want to thank the leaders of India, the leaders of Pakistan, and I want to thank my people also. We talked trade, and we said we can't trade with people that are shooting at each other and potentially using nuclear weapons. And they're great leaders in those countries, and they understood and they agreed. And that all stopped, and we're stopping others from fighting also, because ultimately we can fight better than anybody. We have the greatest military in the world. We have the greatest leaders in the world. We put one of them in charge of the Joint Chiefs of Staff, as you know, General Razin Caine. And we wiped out ISIS, completely wiped out ISIS in 3 weeks. They said it would take 5 years, and we did it in 3 weeks. And that's the way it is. But we don't want to have to use our military. We want to be peace through strength when we can. And that's the way we're going to have it.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପରମାଣୁ ବିପର୍ଯ୍ୟୟ ହୋଇଥାନ୍ତା ଯଦି ଟ୍ରମ୍ପ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପାଇଁ ଯଦି ଚେଷ୍ଟା ନ କରିଥାନ୍ତେ, ଏକଥା କହି ପୁଣି ଥରେ କେଉଁଠି ନା କେଉଁଠି ବାହାଦୁରୀ ନେଇଛନ୍ତି ଟ୍ରମ୍ପ, ଆମେ କହିପାରିବା?
ଡୋନାଲ୍ଡ ଟ୍ରମ୍ପ ଆପଣ ଦେଖୁଛୁ, 130 ଦିନ କାର୍ଯ୍ୟକାଳ ଭିତରେ ସିଏ ତାଙ୍କର ଯୋଉ ଜବାବ ବା ତାଙ୍କର ଯୋଉ ପ୍ରସ୍ତାବ ଦେଇଛନ୍ତି, ସେଥିରେ ୟୁଟର୍ନ ନେବାର 11ଟି ବଡ ବଡ ମ୍ୟାଟର ଆମେ ଦେଖିଛୁ ଏବଂ ଆମେରିକାର ବିଭିନ୍ନ କୋର୍ଟରେ ପାଖାପାଖି 180ଟି ମ୍ୟାଟରରେ କିଛି ପାର୍ସିଆଲ ଷ୍ଟେ ହେଇଛି, କିଛି ପରମାନେଣ୍ଟ ଷ୍ଟେ ହେଇଯାଇଛି, ଅର୍ଥାତ୍ କିଛି ନାକଚ ବି ହେଇଯାଇଛି। ତେଣୁ ତାଙ୍କର ଏପରି ବୟାନ ଗୋଟେ ଆମେରିକାର ରାଷ୍ଟ୍ରପତିଙ୍କର ବୟାନର ପଦ ଓ ଗାରିମାକୁ ସବୁବେଳେ କ୍ଷୁଣ୍ଣ କରୁଛି ବା ନଷ୍ଟ କରୁଛି। ଏଇଥିପାଇଁ ବର୍ତ୍ତମାନ ଆମେରିକାର ଲୋକ, 65% population of America ତାଙ୍କୁ ଟ୍ରଷ୍ଟ କରୁନାହାନ୍ତି ଏବଂ ତାଙ୍କର ମେଡିକାଲ ବୁଲେଟିନ ମଧ୍ୟ ଡିମାଣ୍ଡ କରିଛନ୍ତି ଯେ ସେ ବର୍ତ୍ତମାନ ଫିଜିକାଲି ଫିଟ୍ ନୁହନ୍ତି, ସେ ବର୍ତ୍ତମାନ ମେଡିସିନ ନେଇକି କାମ କରୁଛନ୍ତି। ତେଣୁ ତାଙ୍କର ମେଡିକାଲ ସାର୍ଟିଫିକେଟ ଡିମାଣ୍ଡ କରୁଛନ୍ତି, କାରଣ ଯେତେବେଳେ ବାଇଡେନକୁ ସେ କହିଥିଲେ ଯେ ସେ ଅସୁସ୍ଥ ଅଛନ୍ତି, ଷ୍ଟେଜରୁ ପଡିଯାଉଛନ୍ତି ଇଲେକ୍ସନ ସମୟରେ। ତେଣୁ ବର୍ତ୍ତମାନ ତାଙ୍କର ଏପରି ବୟାନ ଆପଣ ଦେଖନ୍ତୁ, ସିଜ୍ ଫାୟାର ସମୟରେ ବା ସିନ୍ଦୁର ଅପରେସନ ପରେ ପରେ ଯେ ମୁଁ ସିଜ୍ ଫାୟାର କରେଇ ଦେଇଥିଲି ବୋଲି କହିବା ଏବଂ ପୁଣି ୟୁଟର୍ନ ନେବା ଯେ ନା, ସେଥିରେ ମୋର କୌଣସି ଇନଭଲଭମେଣ୍ଟ ନଥିଲା। ତେଣୁ ଯେତେବେଳେ ବର୍ତ୍ତମାନ ଆମେରିକାର ସ୍ଥିତି ବହୁତ ଖରାପ ଅଛି, ବର୍ତ୍ତମାନ ଡେବ୍ଟ ଫଣ୍ଡରେ ବୁଡି ରହିଛି ଏବଂ ଏଇ ସମୟରେ ତାଙ୍କର ଯେ ଜୟ ବୀରୁ ଯୋଡି ଥିଲା ଯୋଉ ଏଲନ ମସ୍କ, ତାଙ୍କ ହାତ ଛାଡି ଦେଇଛନ୍ତି। ତାପରେ ଆମେ କହିବା ତାଙ୍କର ଯୋଉ ଆମେରିକା କୋର୍ଟରେ ତାଙ୍କୁ ଟାରିଫ କ୍ୟାନସେଲ ହେଇଯାଇଛି ଏବଂ ଏପରି ଭାବରେ ଇରାନ ସହିତ ମଧ୍ୟ ଝାମେଲା ଚାଲିଛି। ଏପଟେ ବିଭିନ୍ନ ଦେଶ ସହିତ କୂଟନୀତି ସମ୍ପର୍କ କ୍ଷୁଣ୍ଣ ହେଇଛି। ସେ ସମୟରେ ଆମେରିକାନ ପଲିସି, ଭିସା ପଲିସି କୁହନ୍ତୁ, ସବୁଥିରେ ସେ ଗୋଟେ ପ୍ରକାରର ୟୁଟର୍ନ ନେବାର ଦେଖାଯାଇଛି। ତେଣୁ ଏ ସମୟରେ ଭାରତ ଉପରେ ଯୋଉ ବୟାନ ଦଉଛନ୍ତି ଏବଂ ପାକିସ୍ତାନ ଉପରେ ଯୋଉ ବୟାନ ଦଉଛନ୍ତି ଯେ ପାକିସ୍ତାନ ମୋର ଭଲ ବନ୍ଧୁ, ଏହାର ଅର୍ଥ ତାହା ଗୋଟେ ପ୍ରକାର ସତ ଏଇଥିପାଇଁ ଯେ କ୍ରିପ୍ଟୋ କରେନ୍ସିର ଯୋଉ ପ୍ରେମ ରହିଛି ମୁନିରଙ୍କର, ସେ ମୁନିର ଗୋଟେ ମିନିଷ୍ଟ୍ରି ଆପଏଣ୍ଟମେଣ୍ଟ କରିଛନ୍ତି, ଯୋଉ ମିନିଷ୍ଟର ବର୍ତ୍ତମାନ ତାଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ଦୁଇ ପୁଅଙ୍କର ଯୋଉ କନଫରେନ୍ସ ହେଇଥିଲା, କ୍ରିପ୍ଟୋ କନଫରେନ୍ସରେ ସେ ଚାପଲୁସି କରୁଥିଲେ ଡୋନାଲ୍ଡ ଟ୍ରମ୍ପଙ୍କର। ତେଣୁ କ୍ରିପ୍ଟୋର ଯୋଉ ବଜାର ବହୁତ ବଡ ରହିଛି ବୋଲି ମୁନିର କହିବା ଦ୍ଵାରା ତାହା ଗୋଟେ ପ୍ରକାର ଢଳିଛନ୍ତି ଟ୍ରମ୍ପ ପାକିସ୍ତାନ ପଟେ। କିନ୍ତୁ ଇଣ୍ଡିଆ ଏବଂ ପାକିସ୍ତାନ ପରମାଣୁ ଯୁଦ୍ଧକୁ ରୋକିବା କଥା କହିବା, ତା ସହିତ ଯଦି ସେ କହୁଛନ୍ତି "Our weapons are best in the world", ଆମେ ସବୁଠୁ ଭଲ ୱେପନ ରଖିଛୁ ୱାର୍ଲଡରେ ଏବଂ ଆମେ ଯୁଦ୍ଧ ପାଇଁ ମଧ୍ୟ ସବୁଠାରୁ ବେଷ୍ଟ, ଏପରି ବୟାନକୁ ଆଗ ଭଳିଆ ଆଉ ଆମେରିକାର ରାଷ୍ଟ୍ରପତିର ବୟାନକୁ ଗୁରୁତ୍ୱ ଦଉନାହାନ୍ତି ଗ୍ଲୋବରେ ବି ବା ବହୁତ ଦେଶ ମଧ୍ୟ ଏଥିରେ ଗୋଟେ ପ୍ରକାରର ନକାରାତ୍ମକ ଚିନ୍ତାଧାରା ପ୍ରକାଶ କଲେଣି ଏବଂ ୟୁଟର୍ନ ନବା, ଆଜି କହିବା ଏବଂ କାଲି ପୁଣି ତାକୁ ଇଏ କରିବା ପାଇଁ ମେଡିକାଲ ବୁଲେଟିନ ଯେମିତି ମୁଁ କହିଲି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପର ଏପରି କଥାକୁ କୌଣସି ପ୍ରକାର ଗୁରୁତ୍ୱ କୋଉ ଷ୍ଟେଜରେ ଦିଆଯାଉ ନାହିଁ।
ଆଜ୍ଞା, ପ୍ରଫେସର ବସା, ସିଧାସଳଖ କହିବାକୁ ଗଲେ ଟ୍ରମ୍ପଙ୍କର ଏବଂ ଆମେରିକାର ସ୍ୱାର୍ଥ ନିହିତ ଥିଲା ଇଏ ମାମଲାରେ ପୁରା କହିବାକୁ ଗଲେ।
ନିହାତି, କାରଣ ଯେମିତି ଆମେ ଦେଖୁଥିଲୁ, ସିନ୍ଦୁର ଅପରେସନକୁ ମୁଁ ବନ୍ଦ କରାଇଦେଲି ଯୋଉ କଥା ସେ କହିଥିଲେ, ସେଥିରେ କେବଳ କ୍ରିପ୍ଟୋ କରେନ୍ସିର ପ୍ରେମ ଥିଲା। ଭାରତ ପ୍ରତି ଟ୍ରେଡ ରିଲେସନ ଅଲଗା କଥା, କିନ୍ତୁ ସେ କୌଣସି ପ୍ରକାର ତାଙ୍କ ତରଫରୁ ଉଦ୍ୟମ ନଥିଲା। ଯେମିତି ଆମେ କହୁଥିଲୁ, ଜେଡି ଭେନ୍ସଙ୍କର ଭିଜିଟ ପରେ ପରେ ଜେଡି ଭେନ୍ସ ରିକ୍ୱେଷ୍ଟ କରିଥିଲେ, ମାର୍କ ରୁବିଓ ସିଧା ମୁନିରକୁ ଫୋନ କରିଥିଲେ। ଏ କଥାକୁ ନେଇ ବାହାବା ସୋସିଆଲ ମିଡିଆରେ କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ୟୁଟର୍ନ କରିନେବା, ତେଣୁ ଏହା କେତେ ମାତ୍ରାରେ ଯଥାର୍ଥତା ଯେ ପରମାଣୁ ଯୁଦ୍ଧ ମୁଁ ବନ୍ଦ କରାଇଦେଲି ବୋଲି, ତାହା ପ୍ରକୃତରେ ସମସ୍ତ ଦେଶ ମଧ୍ୟ ଜାଣିସାରିଲେଣି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଏପରି ବକ୍ତବ୍ୟରେ ମୁଁ ଯେମିତି କହିଲି, ତାଙ୍କର ପଦ ଏବଂ ଗାରିମା ନଷ୍ଟ ହେଉଛି, ଆଉ କିଛି ନୁହେଁ।
ବିଲକୁଲ, ପଦ ଏବଂ ଗାରିମା ନଷ୍ଟ କରୁଛି ଗୋଟେ ରାଷ୍ଟ୍ରପତିଙ୍କର ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।